ଭୁଲ କରୁଛୁ।
ରାତି
ଭୁଲ କରୁଛୁ। ଆସିକି ଖାଇବ ଟଙ୍କା ପଇସା ନେଇକି ମୋ ଝିଅ
ତୁ
ବାୟା ଲେଖା ହଉଛି।
ତୋ ପୁଅ ମୋ ଝିଅର ସବୁ ସାରିଦେଲା। ଏବେ ମୁଁ ଏ ଅଇଁଠା ଝିଅକୁ ନେଇ କୁଆଡ଼େ ଯିବି? ଶୋଇଲା ବେଳେ ମିଠା ଲାଗୁଥିଲା, ଏବେ ଯେତେବେଳେ ସବୁ ସୁଖ ପାଇଗଲା ସେତେବେଳେ ମୋ ଝିଅକୁ ଛାଡ଼ି ଚାଲିଗଲା। ଟଙ୍କା ପଇସା ମୋ ଝିଅଠୁ ସବୁ ନେଲା, ଇଜ୍ଜତ ନେଇ ଛାଡ଼ି ଚାଲିଗଲା। ତା ଲାଗି ମୋ ଝିଅ ତା ପ୍ରଥମ ସ୍ୱାମୀକୁ ଛାଡ଼ି ତୋ ପୁଅ ପାଖକୁ ଗଲା। ଆଉ ଯେତେବେଳେ ମୋ ଝିଅଠୁ ମଜା ନେଇଗଲା ସେତେବେଳେ ଛାଡ଼ି ଚାଲିଗଲା। ଏବେ ମୁଁ ମୋର ଏ ଅଇଁଠା ଝିଅକୁ ନେଇ କୁଆଡ଼େ ଯିବି?
ମୁଁ ଜାଣିଛି ସତୁଆ। ପୁଅ କଣ ଆଣିଲା, ହେଠୁ ଆଣିଲା, କଣ ଅଧାରେ ଛାଡ଼ି ଦେଲା। ଯଦି ତାର ଇଚ୍ଛା ନାହିଁ ବାହା ହେବାକୁ, ଟଙ୍କା ପଇସା କଣ ଦେଖାଇଲା?
ହଁ ଆଜ୍ଞା, ଏମିତି କିଛି କହୁଛି ଝିଅର ମା। କେମିତି ନ କହିବ କହିଲେ? ଯାହାକୁ ଜନ୍ମ ଦେଇଥିଲା ଆଜି ସେଇ ଝିଅର ଏ ଅବସ୍ଥା। କେମିତି ସହିବ ଗୋଟେ ମା? ତାକୁ ଏ ସମାଜ କ'ଣ କହିବ? ରାସ୍ତାଘାଟରେ ତାକୁ କେହି ଚଲେଇ ଦେବେନି, ତା ଝିଅର ହାତ ବି ଆଉ କେହି ଧରିବେନି। କ'ଣ କରିବ? ରାସ୍ତାଘାଟରେ କେମିତି ଚାଲିବ? ଏଇ ଚିନ୍ତାରେ ଅଛି ମା। ଝିଅ ଧାରଣା ଦେଉଛି ଆଉ ଝିଅ ପାଖରେ ଅଛି ମା। ସେ କେମିତି ସହିବ ଏସବୁ? ହଁ ଦର୍ଶକ ବନ୍ଧୁ, ପ୍ରଥମ ସ୍ୱାମୀକୁ ଛାଡ଼ି ପୁରୁଣା ପ୍ରେମିକ ପାଖକୁ ଆସିଥିଲା। ଯେତେବେଳେ ପ୍ରେମିକ ଜଣକ ଦେହ ସୁଖ ପାଇଗଲା ସେତେବେଳେ ହାତ ଛାଡ଼ି ଚାଲିଗଲା। ଏବେ ଯୁବତୀ ଜଣକ ପ୍ରେମିକର ଘର ସାମ୍ନାରେ ଧାରଣାରେ ବସିଛନ୍ତି, କିନ୍ତୁ ପୁଅର ବାପ ଯୁବତୀକୁ ବୋହୂ ରୂପରେ ସ୍ୱୀକାର କରିବାକୁ ନାରାଜ।
ଏ ଘରକୁ ଛାଡ଼ି ନାହାନ୍ତି, ତମେ ଯାଅ ସିଧା।
ସେ ନ ଛାଡ଼ନ୍ତୁ।
ଅନା ବେକରେ କଥା।
କାଇଁ ଆଣିକିନା ଅଧାବାଟେ ଛାଡ଼ିକି ପଳେଇବେ?
କଣ? ତମେ ଶଳା ଅନ୍ୟ ଶଳା 15ଟା ଘଇତା କରିବ, ଆସିକି ମୋ ପୁଅ କହିବ ହେରା କରୁଛି?
ଆମେ କଣ 15ଟା? ତମ ପୁଅ ଗୁଡାକ, ତମ ପୁଅ ଗୁଡାକ କେତେଟା ଘଇତା କରୁଛନ୍ତି ତମ ପୁଅ କହିବ।
ହାଁ? କଣ ପୁଅ ଗୁଡାକ? କଣ ପୁଅ ଗୁଡାକ?
ଆଉ ତମ ପୁଅ ଦେଖି ନହେଲେ ନାହିଁ, ନହେଲେ ନାହିଁ।
ନା, ଏପାଟେ ଆମର ଚଳିବନି। ଆରେ ମୋ ହେ ଭଳିଆ ଲୋକ ନୁହଁ।
ହଁ, ସେଇଟା ତମେ ନହେଲେ କଣ, ତମ ପୁଅ ତ ହେଇଛି ନା।
କଣ ଯା ଯା, ସେ ଯୋଉଠି ଅଛି ସେଠିକି ଯାଅ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳର ଭଦଳିଆ ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପ୍ରେମିକ ଶ୍ରୀବତ୍ସ ଗୁରୁ ପ୍ରେମିକା ମିତା ସିଂଙ୍କୁ ଆଜିକୁ 14 ବର୍ଷ ହେବ ପ୍ରେମ କରି ଆସୁଥିଲା। ଏପରିକି ପ୍ରାୟ 10 ବର୍ଷ ହେବ ପ୍ରେମିକା ମିତାଠାରୁ ଶାରୀରିକ ସୁଖ ପାଉଥିଲା ପ୍ରେମିକ। ତେବେ ପରିବାର ଲୋକଙ୍କ କଥାରେ ମିତା 2021 ମସିହାରେ କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ଗାଁରେ ବିବାହ କରିଥିଲା। ବିବାହର ମାତ୍ର 4ରୁ 5 ମାସ ପରେ ପ୍ରେମିକ ଶ୍ରୀବତ୍ସର କଥାରେ ପଡ଼ି ସ୍ୱାମୀକୁ ଛାଡ଼ି ପଳାଇ ଯାଇଥିଲା ମିତା। ପ୍ରଥମେ ଚେନ୍ନାଇ ଓ ପରେ ମହାରାଷ୍ଟ୍ରର ଏକ ଚକୋଲେଟ୍ କମ୍ପାନୀରେ କାମ କରିଥିଲେ ମିତା ଓ ଶ୍ରୀବତ୍ସ। ଏପରିକି ଉଭୟ ଲିଭ୍ ଇନ୍ରେ ସ୍ୱାମୀ ସ୍ତ୍ରୀ ଭାବେ ରହି ଆସୁଥିଲେ ଏବଂ ମିତାକୁ ଓଡ଼ିଶା ଗଲେ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଗତ 10 ତାରିଖ ଦିନ ଉଭୟ ମହାରାଷ୍ଟ୍ରରୁ ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରେମିକ ଶ୍ରୀବତ୍ସ ଚକମା ଦେଇ ମିତାକୁ ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲା, ଯାହାକୁ ନେଇ ମିତା କଙ୍କଡ଼ାହାଡ଼ ଥାନାର ଦ୍ୱାରସ୍ଥ ହେବା ସହ ନ୍ୟାୟ ପାଇଁ ଶ୍ରୀବତ୍ସଙ୍କ ଘର ସାମ୍ନାରେ ଶଙ୍ଖା ସିନ୍ଦୁର ନେଇ ଧାରଣାରେ ବସିଛନ୍ତି। ଏନେଇ ଜବାବ ରଖିଛନ୍ତି ଶ୍ରୀବତ୍ସଙ୍କ ବାପା ପଙ୍କଜ ଗୁରୁ।
ଆଜ୍ଞା କହିବି ଯେ ମୋତେ ଯେଉଁ ଅନ୍ୟାୟ ଅନୀତିରେ କେବେ ଯଦି ମୋତେ ଖାଲରେ ପକାନ୍ତି, ମୁଁ ସେଇଟା ବରଦାସ୍ତ କରିପାରିବି। ମୋତେ ଜଣେଇବା କଥା ଯେ ଏଇ ହିସାବରେ ଯେ ବାପା କି ଦଦା କି କକା ମୋତେ କହିଦେଲେ ମୁଁ ସେଇଟା ବରଦାସ୍ତ କରିଥାନ୍ତି। ମୋର ତ ଆଜ୍ଞା ମୋ
ଆପଣଙ୍କ ପୁଅ ଜଣେଇ ନାହାନ୍ତି ସେ ଝିଅ ସହିତ?
ନା, କିଛି ପୁଅ ନାହିଁ କି ଝିଅ ନାହିଁ, କେହି ମୋତେ ଜଣେଇ ନାହାନ୍ତି।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।